ପିଠିରେ ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ଗୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଜଗତନାଥ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମହାବୀର ଫାଉଣ୍ଡେସନ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଆମେ ବାହାରିଛୁ ସ୍ୱର ମହାବୀର ଫାଉଣ୍ଡେସନ ଅସହାୟର ସାହା, ଯେଉଁ ସମାଜ ପାଇଁ ସବୁବେଳେ ନିସ୍ୱାର୍ଥପର ସେବା କରିଚାଲିଛି। ତ ସେଇ ସେବାରେ ଉତ୍ସାହିତ ହୋଇ ଆଜି ସ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ଆଦର୍ଶ ଯୁବ ପରିଷଦ ତରଫରୁ ଆମକୁ ସମ୍ମାନିତ କରାଯିବ। ତ ସେଇ ସମ୍ମାନିତ କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରିବା ପାଇଁ ଯାଉଛୁ ଆମ ସଦସ୍ୟମାନଙ୍କ ସହିତ। ଦେଖୁଥିବେ, ଆମର ସଦସ୍ୟ ପ୍ରଦୀପ, ଜୟନ୍ତ, ଶମ୍ଭୁ, ନାରାୟଣ, ମଣ୍ଟୁ, ତା ସହିତ ବୁଦ୍ଧ ଭାଇ। ତ ବୁଦ୍ଧ ଭାଇଙ୍କ ମନ ବହୁତ ଖୁସି, କାହିଁକିନା ସମାଜ ସେବା, ସେ ସବୁବେଳେ ସମାଜ ସେବା ପାଇଁ ନିସ୍ୱାର୍ଥପର ସେବା କରିଚାଲିଛନ୍ତି। ତ ନିଶ୍ଚିତ ଭାବେ ମନ ଖୁସି ହେବା କଥା, କାହିଁକି ନା ଆପଣମାନେ ଦେଖୁଥିବେ ଆଜିର ଯୁବପିଢ଼ି ଯେଉଁଠି ମଦ ମାଂସରେ ପଥଭ୍ରଷ୍ଟ ହେଉଛନ୍ତି। ତ ସେହି ପରିପ୍ରେକ୍ଷୀରେ ମହାବୀର ଫାଉଣ୍ଡେସନର ଯେଉଁ ସଦସ୍ୟ ରହିଲେ, ସମାଜ ପାଇଁ ଯେଉଁ ନିସ୍ୱାର୍ଥପର ସେବା, ସେମାନଙ୍କର ସମାଜ ପାଇଁ ଯେଉଁ ନିସ୍ୱାର୍ଥପର ସେବା ରହିଛି, ତ ସେମାନଙ୍କ ପାଇଁ ନିଶ୍ଚିତ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଖାଲି ଆମେ ନୁହେଁ, ଆପଣମାନେ ବି ଆସନ୍ତୁ, ସମାଜ ପାଇଁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ତ ଆମେ କିଛି ଏମିତି କାମ କରିବା ଯାହା ଆମ ଭବିଷ୍ୟତରେ ଉତ୍ତର ପିଢ଼ିମାନେ ତାକୁ ଦେଖି ଉତ୍ସାହିତ ହେବେ, ସମାଜ ପାଇଁ ଏଇ ସମାଜ ସେବାରେ ନିଜକୁ ଲିପ୍ତ କରିବେ, ସମାଜ ସେବା କରିବେ। ଜୟ ଜଗନ୍ନାଥ। ତ ଦେଖୁଥିବେ ଆମ ସଦସ୍ୟମାନଙ୍କ ମନରେ କେତେ ଖୁସି, କେତେ ଉତ୍ସାହ। ନିଶ୍ଚିତ ଭାବେ ଉତ୍ସାହ ରହିବା କଥା, କାହିଁକିନା ଆପଣମାନେ ଦେଖୁଥିବେ ଯେଉଁଠି ଆଜିର ଯୁବପିଢ଼ି ମଦ ମାଂସ, ଚୋରି ଡକାୟତିରେ ପଥଭ୍ରଷ୍ଟ ହେଉଛନ୍ତି, ସେଇଠି ମହାବୀର ଫାଉଣ୍ଡେସନର ସଦସ୍ୟମାନେ ଏତେ କମ୍ କମ୍ ବୟସରୁ ସମାଜ ପାଇଁ ତାଙ୍କର ଯେଉଁ ନିସ୍ୱାର୍ଥପର ସେବା ସେମାନେ କରିଚାଲିଛନ୍ତି। ତ ମହାବୀର ଫାଉଣ୍ଡେସନ ସବୁବେଳେ ପ୍ରୟାସ ରଖିଛି ସେଇ ଯୁବକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ସମାଜ ପାଇଁ କିଛି ଭଲ କାମ କରିବା। ତ ଆସନ୍ତୁ, ଖାଲି ଆମେ ନୁହେଁ, ଆପଣମାନେ ବି ଆସନ୍ତୁ, ଏଇ ସମାଜ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଆମେ ଏମିତି କିଛି କାମ କରିବା ଯାହା ଆମ ଭବିଷ୍ୟତରେ ଯେଉଁ ଉତ୍ତର ପିଢ଼ି ମାନେ ଆସିବେ, ତ ଏହି ସମାଜ ସେବାକୁ ଦେଖି ଉତ୍ସାହିତ ହେବେ, ସମାଜ ପାଇଁ ନିଶ୍ଚିତ ସମାଜ ସେବା କାର୍ଯ୍ୟ କରିବେ, ଭଲ କାମ କରିବେ। ଯେହେତୁ ଆମେ ମଣିଷ, ଏ ସମାଜ ପାଇଁ ଆମର କିଛି କର୍ତ୍ତବ୍ୟ ଅଛି। ତ ନିଶ୍ଚିତ ସମାଜ ସେବାରେ ନିଜକୁ ଯୋଗଦାନ କରିବେ। ଜୟ ସେବା ପାଇଁ ସମର୍ପିତ ଅସହାୟର ସାହା। ଯେକୌଣସି ପରିସ୍ଥିତି ଆସୁ ସମାଜରେ, ପ୍ରାକୃତିକ ବିପର୍ଯ୍ୟୟ ହେଉ କି ମହାମାରୀ ହେଉ, ସବୁବେଳେ ସମାଜର ପ୍ରତ୍ୟେକଟି ବର୍ଗର ଲୋକମାନଙ୍କ ପାଖରେ ଆମର ସେବା ପହଞ୍ଚାଇବା ପାଇଁ ଆମେ ସବୁବେଳେ ପ୍ରୟାସ ଜାରି ରଖିଛେ। ତ ଦେଖୁଥିବେ ପ୍ରମେୟଜ୍ୟୋତି ବେହେରା, ସିଏ ଜଣେ ଉଚ୍ଚଶିକ୍ଷିତ, ତା ସହିତ ପିଲାମାନଙ୍କୁ ଟ୍ୟୁସନ୍ କରି ସେ ତାଙ୍କର ଭରଣ ପୋଷଣ କରନ୍ତି। ପ୍ରଦୀପ, ସିଏ ଇଲେକ୍ଟ୍ରିକ୍ କାମ କରି ତାଙ୍କର ଭରଣ ପୋଷଣ କରନ୍ତି, ତା ସହିତ କିଛି ଆର୍ଥିକ ସହାୟତା ସିଏ ଆମ ସଂଗଠନକୁ କରନ୍ତି। ଜୟନ୍ତ କୁମାର ଜି, ଆପଣ ଦେଖୁଥିବେ, ସିଏ ଜଣେ ଆମର କୁକ୍ କହିଲେ ଅତ୍ୟୁକ୍ତ ହେବ ନାହିଁ। ବିଭିନ୍ନ ପ୍ରକାର ସିଏ ରୋଷେଇ ରେ ଯୋଗଦାନ କରନ୍ତି, ତାଙ୍କର କିଛି ଆର୍ଥିକ ସହାୟତାରେ ବି ଆମ ଏ ସଂଗଠନ ଚାଲେ। ମହାବୀର ଫାଉଣ୍ଡେସନ ରେ ସେମିତି କେହି ପୁଞ୍ଜିପତି କି ଶିଳ୍ପପତି ନାହାନ୍ତି, ସମସ୍ତେ ସାଧାରଣ ପରିବାରରୁ ଆସିଛନ୍ତି। ତ ସମାଜ ପାଇଁ କିଛି କରିବା, ନିସ୍ୱାର୍ଥପର ସେବା କରିବା, ସବୁବେଳେ ମହତ୍ ଉଦ୍ଦେଶ୍ୟ ନେଇ ଆମେ ଏହି ସମାଜ ସେବା ଜାରି ରଖିଛୁ। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସହଯୋଗ ରହିଲେ ଆମ ସଂଗଠନ ଏମିତି ଆଗକୁ ଚାଲିବ, ଆମେ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରିବୁ।
ଫାଇନାଲି ଆମେ ବୁଲାବୁଲି ସାରି ଏବେ ଘରକୁ ଯାଉଛୁ।